ଏନକାଉଣ୍ଟରରେ 6 ମାଓବାଦୀ ନିହତ। ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ଜିଲ୍ଲାରେ ନକ୍ସଲ ଯବାନ ଗୁଳି ବିନିମୟ। ଯବାନଙ୍କ ଗୁଳିରେ 6 ଜଣ ହାର୍ଡକୋର ମାଓବାଦୀ ପ୍ରାଣ ହରାଇଛନ୍ତି। ଘଟଣାସ୍ଥଳରୁ 7ଟି ବନ୍ଧୁକ ସହ ବିପୁଳ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ମାମ୍ପା ଥାନା ଅନ୍ତର୍ଗତ ଦିଗଲିମେଟା ଜଙ୍ଗଲରେ ମାଓବାଦୀମାନେ କ୍ୟାମ୍ପ କରିଥିବା ଆନ୍ଧ୍ର ପୋଲିସକୁ ସୂଚନା ମିଳିଥିଲା। ଏହାପରେ ଆନ୍ଧ୍ର ଗ୍ରେହାଉଣ୍ଡ ବାହିନୀର ଯବାନମାନେ ସେଠାରେ କମ୍ବିଂ ଅପରେସନ ଆରମ୍ଭ କରିଥିଲେ। 3 ଘଣ୍ଟାରୁ ଅଧିକ ସମୟ ଧରି ଉଭୟ ଯବାନ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ପରେ ନକ୍ସଲମାନେ ଘଟଣା ସ୍ଥଳ ଛାଡ଼ି ପଳାୟନ କରିବା ପରେ ସେଠାରେ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ବର୍ତ୍ତମାନ ସୁଦ୍ଧା 6 ଜଣ ନକ୍ସଲଙ୍କ ମୃତଦେହ ଠାବ ହୋଇଥିବା ବେଳେ ଅପରେସନ ଜାରି ରହିଛି। ଅନ୍ୟପଟେ ମାଲକାନଗିରି ଜିଲ୍ଲା ମାଥିଲି ଥାନା କୁଲାବେଡ଼ା ଜଙ୍ଗଲରେ ନକ୍ସଲ ଏବଂ ପୋଲିସ ମଧ୍ୟରେ ଗୁଳି ବିନିମୟ ହୋଇଛି। ଯବାନଙ୍କ ଗୁଳିରେ କିଛି ନକ୍ସଲ ଆହତ ହୋଇଥିବା ବେଳେ ସେମାନେ ଛତିଶଗଡ଼ ସୀମା ଭିତରକୁ ପଳାୟନ କରିଛନ୍ତି। ତେବେ ଘଟଣାରେ କେହି ପ୍ରାଣ ହରାଇନଥିବା ବେଳେ ଘଟଣାସ୍ଥଳରୁ ଗୋଟିଏ ଅତ୍ୟାଧୁନିକ ଏସ୍ଏଲ୍ଆର୍ ବନ୍ଧୁକ ସହ ଗୋଟିଏ ଇନସାସ୍ ରାଇଫଲ, 34 ରାଉଣ୍ଡ ଗୁଳି, ଡେଟୋନେଟର, ମାଓବାଦୀଙ୍କର 4ଟି କିଟ୍ ବ୍ୟାଗ୍, କ୍ୟାମେରା, ଔଷଧ ଏବଂ ବ୍ୟାଟେରୀ ଜବତ ହୋଇଛି। ଛତିଶଗଡ଼ରେ ମାଓବାଦୀମାନେ କରୋନା ସଂକ୍ରମିତ ହେବା ପରେ ନିଜର ଜୀବନ ବଞ୍ଚାଇବା ଲାଗି ମାଲକାନଗିରି ସୀମା ଭିତରେ ପ୍ରବେଶ କରିଥିବା ନେଇ ପୋଲିସର ଗୋଇନ୍ଦା ବିଭାଗକୁ ସୂଚନା ମିଳିଥିଲା। ଏହାପରେ ଏସ୍ଓଜି ଏବଂ ଡିଭିଏଫ୍ ବାହିନୀ ତରଫରୁ ମିଳିତ ଭାବେ କୁଲାବେଡ଼ା ଜଙ୍ଗଲରେ କମ୍ବିଂ ଅପରେସନ ଆରମ୍ଭ ହୋଇଥିଲା।
ଆମର ଗୋଟେ ଡିଭିଏଫ୍ ଆଉ ଏସ୍ଓଜି ଟିମ୍ ମିଶିକି ଗୋଟେ ଅପରେସନ୍ ଲଞ୍ଚ ହେଇଥିଲା। ସେ ଅପରେସନ୍ ଭିତରେ କାଲି ଉପର ବେଳେ ଆଫ୍ଟରନୁନ୍ରେ କାଲି ସେଠି ଯେତେବେଳେ ଆମର ପାର୍ଟି ସର୍ଚ୍ଚ କରିଥିଲା, ତାଙ୍କ ଉପରେ ଫାୟାରିଂ ହେଇଥିଲା ନକ୍ସଲମାନଙ୍କ ତରଫରେ। ତାର ପ୍ରତ୍ୟୁତ୍ତରରେ ଆମର ଟିମ୍ ବି ରିଟାଲିଏସନ୍ କରିଛି ସେଇଠିରେ। ଲେକିନ୍ ଅନଫର୍ଚୁନେଟଲି ସେଇ ଜଙ୍ଗଲ ଏରିଆ ଆଉ ୟାର ଲାଭ ନେଇକି ନକ୍ସଲମାନେ ସେଠିରେ ପଳେଇଛନ୍ତି। ଆମେ ତଥାପି ସେ କଣ୍ଟିନ୍ୟୁଅସଲି ସେ ଏରିଆରେ ଅପରେସନ୍ ଏବେ ବି ଜାରି ଅଛି। ଯେତେବେଳେ ସେଠି ସର୍ଚ୍ଚ କରାଗଲା, ସେ ଏରିଆରୁ ଆମକୁ ଗୋଟେ ଇନସାସ୍ ରାଇଫଲ୍ ମିଳିଛି। ତଥାପି 13 29 34 ରାଉଣ୍ଡସ୍ ଗୁଳି ମିଳିଛି, AK-47ର କିଛି ଆଉ ୟାର କିଛି ମ୍ୟାଗଜିନ୍ସ ମିଳିଛନ୍ତି, ନକ୍ସଲର କିଟ୍ ବ୍ୟାଗ୍ ମିଳିଛି, ତାଙ୍କର ଡ୍ରେସ୍, ଗୋଟେ କ୍ୟାମେରା ମିଳିଛି ଆଉ କିଛି ଅନ୍ୟାନ୍ୟ ନକ୍ସଲଙ୍କର ସାମାନ ମିଳିଛି। କିଛି ନକ୍ସଲମାନଙ୍କ ଗୁଳିରେ ଇଞ୍ଜୁର୍ଡ ବି ହେଇଛନ୍ତି। ତାଙ୍କର ଆମର ଅପିଲ ରହିବ କି ତାଙ୍କେ ଅଗର ଆତ୍ମସମର୍ପଣ କଲେ ତ ତାଙ୍କୁ ଆମେ ଭଲରେ ଟ୍ରିଟମେଣ୍ଟ କରିବେ।